ଟିକେ କଥାବାର୍ତ୍ତା କରନ୍ତୁ ଠିଆ ହେଇକି ପାଖରେ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ। ନିୟ ଭିଜୁଆଲ ଠିଆ ହେଇଯାଅ। ଟିକେ ଟିକେ କାଟି କାଟି ନେବ ସତ କାଟି। କେମିତି ଥିଲା ଅପରେସନ୍, କ'ଣ କେମିତି କହିବେ ସେ ବିଷୟରେ?
ପେସେଣ୍ଟ ତ 12:30 ବେଳେ ତାଙ୍କର ସେଠି ଆକ୍ସିଡେଣ୍ଟ ହେଇଥିଲା। 4ଟା ସୁଦ୍ଧା ଆମ ପାଖରେ ପହଞ୍ଚିଥିଲେ। ଆମ ପାଖରେ ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆରମ୍ଭ କରିଥିଲୁ। ଆଉ ଡକ୍ଟର ଦେଖିଲା ପରେ ଘଣ୍ଟେ ଭିତରେ ଆମେ ପୁଣି ଅପରେସନ୍ କରିଥିଲୁ। ଅପରେସନ୍ କଲା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ କିଛି ଦିନ ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ।
ଆଉ କିଛି ତାଙ୍କ ପାଦର କିଛି ଆଉ କିଛି ଅପରେସନ କିମ୍ବା କିଛି ଟ୍ରିଟମେଣ୍ଟ ବାକି ରହିଛି କି ଆଉ?
ଚେଷ୍ଟା କରୁଛୁ। ଫର୍ଦର ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଯେତିକି ଦରକାର ଥିଲା ଅପରେସନ୍ ହେଇଛି। ତାପରେ କିଛି ଦିନ ପରେ ଦେଖାଯିବ, ଯଦି ଅଲଗା କିଛି ଅପରେସନ୍ ଦରକାର ପଡ଼େ ତାହେଲେ କରାଯିବ।
ସଂଗ୍ରାମ ବାବୁ, ଦୁର୍ଘଟଣା ସ୍ପଟ୍ ଉପରୁ ପାଦ ଅଲଗା ହେଇଯିବା, ଗୋଡ଼ ଠାରୁ ପାଦ ପୁଣି ଅଲଗା ଆସିବା, ଏଠି ଗୋଟେ ଅପରେସନ୍ କରିବା, ଏ ତ ନିଶ୍ଚିତ କ୍ରିଟିକାଲ ସିଚୁଏସନ୍। କେମିତି କ'ଣ ହ୍ୟାଣ୍ଡେଲ୍ କରିଥିଲେ?
ସିଚୁଏସନ୍ ତ କ୍ରିଟିକାଲ ଥିଲା। ସେଥିପାଇଁ ଆମେ ଯେତେ ଶୀଘ୍ର ହେଇପାରିବ, କାରଣ ନହେଲେ ଡ୍ୟାମେଜ୍ ହେଇଯିବାର ଚାନ୍ସ ଥିଲା, ଚେଷ୍ଟା କରିଥିଲୁ। ଆଉ ସେଥିରେ ଡକ୍ଟରଙ୍କର ବି ବହୁତ ସହଯୋଗ ଥିଲା, ଆମର ସବୁ କର୍ମଚାରୀମାନଙ୍କର ବି ବହୁତ ସହଯୋଗ ଥିଲା। ସମସ୍ତଙ୍କୁ ନେଇକି ଆମେ ସଫଳ ହେଇଛୁ। ଆଉ
ନିଶ୍ଚିତ ଭାବେ କହିପାରିବା ଗୋଟେ ବିରଳ ଅପରେସନ୍ ଏବଂ ସକ୍ସେସଫୁଲ୍ ଅପରେସନ୍ ହେଇଛି ହୋପ ହସ୍ପିଟାଲରେ।
ନିଶ୍ଚିତ ଭାବେ କହିବି, ଗୋଟେ ବିରଳ ଅପରେସନ୍ ଥିଲା। ଆଉ କିଛି ମାତ୍ରାରେ ଆମେ ବର୍ତ୍ତମାନ ସଫଳ ହେଇଛୁ, ଆଗକୁ ପୁରା ସଫଳ ହେବୁ ବୋଲି ଆଶା ରଖିଛୁ। ଆଉ
ପେସେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଚଲାବୁଲା ମଧ୍ୟ କରିବ?
ଭାବୁଛୁ ଚଲାବୁଲା କରିପାରିବେ, କିନ୍ତୁ ବର୍ତ୍ତମାନ ତ ସେ ଷ୍ଟେଜ୍ରେ ପହଞ୍ଚି ନାହାନ୍ତି, ସେଥିପାଇଁ କିଛି କହିପାରୁନୁ। ଆଗକୁ କରିପାରିବେ ବୋଲି ଆଶା ଅଛି।
କିନ୍ତୁ ଅପରେସନ୍ ସଫଳ ହେଇଛି ନିଶ୍ଚିତ ଭାବେ?
ଅପରେସନ୍ ସକ୍ସେସ୍ ହେଇଛି।
ଠିକ୍ ଅଛି, thank you.
ଆଚ୍ଛା।
ଆମେ ପଡ଼ିଗଲୁ ତ ରାସ୍ତାରେ।
କେତେ ସମୟ ଭିତରେ ଆସିକି ପହଞ୍ଚିଲେ ଏଠି?
3-4 ଦିନ।
ଆଚ୍ଛା।
ଆମେ ଟାଉନରେ
ହୁଁ।
ବ୍ୟାଣ୍ଡେଜ କରିକି ଏଠିକି ଆସିଲୁ।
ବଢ଼ିଆ, ଯାହା ହଉ।
ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଆସି ଅଛି ଏଠି।
କେବେ ହେଇଥିଲା, କୋଉଠି ହେଇଥିଲା?
ସୋମବାର ଦିନ ହେଇଥିଲା। ଯାଇଥିଲେ ସେ ଆମ ଘରକୁ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା।
ତାପରେ ଆପଣ ନେଇକି
କୋଉଠି ଆକ୍ସିଡେଣ୍ଟ ହେଲା, ଆପଣ ଟିକେ ଖବର କେମିତି ପାଇଲେ, କୋଉଠି
ଭାଇ ଫୋନ୍ କଲେ। ଭାଇ ଫୋନ୍ କଲେ ଯେ ଆମେ ଯାଉଥିଲୁ ବାଟରେ ଏମିତି ଆକ୍ସିଡେଣ୍ଟ ହେଲା, ଆଉ କାହାକୁ ଟିକେ ପଠା।
ଏପଟକୁ ମୁହଁ କରି କୁହନ୍ତୁ, ଇଆଡ଼କୁ।
କାହାକୁ ଟିକେ ପଠା। ତାପରେ ମୋ ପୁତୁରା ଆସିଲେ, ଆସିକି ତାପରେ ଆମ୍ବୁଲାନ୍ସ ପାଖ ଲୋକାଲ ଲୋକ ଯେଉଁମାନେ ଥିଲେ ସେମାନେ ହେଲ୍ପ କଲେ, ନେଇକିରି ଯାଜପୁର ଟାଉନ୍ ଗଲେ। ସେଠି ଖାଲି ଫାଷ୍ଟ ଏଡ଼୍ ଗୋଟେ ବ୍ୟାଣ୍ଡେଜ୍ କରିଦେଇକି ଏଠିକି ନେଇକି ଆସିଲୁ। ଆଉ ହୋପ୍ ହସ୍ପିଟାଲକୁ ନେଇ ଆସିଲୁ।
କୋଉ ହସ୍ପିଟାଲକୁ ନେଇକି ଆସିଲେ? ଆସିଲା ପରେ କେମିତି କ'ଣ ଟ୍ରିଟମେଣ୍ଟ ହେଲା?
ଆସିଲା ପରେ ତୁରନ୍ତ ଟ୍ରିଟମେଣ୍ଟ ତାର ହେଲା। 7ଟା ସୁଦ୍ଧା ଅପରେସନ୍ ହେଲା।
ବର୍ତ୍ତମାନ ପେସେଣ୍ଟ ଅବସ୍ଥା କେମିତି ଅଛି?
ଭଲ ଅଛି।
କ'ଣ କହିବେ, ହସ୍ପିଟାଲର ଯାହା ସର୍ଭିସ ପାଇଛନ୍ତି ବା ସେ ବିଷୟରେ ଆପଣଙ୍କ ମତାମତ କ'ଣ ଦେବେ?
ଭଲ ଭଲ ହସ୍ପିଟାଲ, ଭଲ ଟ୍ରିଟମେଣ୍ଟ ବି ଭଲ। କର୍ମଚାରୀମାନେ ସବୁ ସାର୍ ଅଛନ୍ତି, ସବୁ ଭଲ ଇଏ କରିଛନ୍ତି।
ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସେଭଳି କିଛି ଆଶ୍ୱାସନା ମିଳିଛି ଡକ୍ଟର?
ମିଳିଛି, ଯାହା ବି ଇମ୍ପ୍ରୁଭ୍ କରିଛି, ଭଲ ଅଛି।
କେତେ ଦିନ ହେଲା ରହିଲେଣି ବର୍ତ୍ତମାନ ଡକ୍ଟରଙ୍କ ପାଖରେ?
5 ଦିନ ହେଲା ରହିଲୁଣି। ସୋମବାର ଠାରୁ ଆସିଥିଲୁ, ଆଜି ଶୁକ୍ରବାର, 5 ଦିନ ହେଇଗଲାଣି।
ଆଶା କରୁଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି?
ଆଶା ଅଛି ହେଇଯିବ ବୋଲି।